ଋଷି, ମତାନ୍ତରେ କୁହାଯାଏ ନାଗ ଋଷି, ଯାହା ବି ହଉନା କାହିଁକି ଜଣେ ସନ୍ଥ ଆସି କହିଲେ ମୁଁ ରକ୍ଷା କରିବି। ତ ସମସ୍ତେ ନକାରାତ୍ମକ ବାଣୀ ଶୁଣେଇଲେ, ସନ୍ଥ ହିଁ ଭରସା ଦେଇଦେଲା। ତ ଜଗତରେ ସନ୍ଥ ହିଁ ବଡ଼ କଥା। ସନ୍ଥ ଜୀବନ ଯଦି ଆସିଗଲା ତାହେଲେ ଭଗବନ୍ତ ଆସିଯିବେ। ତେଣୁ ହେ ମୋର ବିଦ୍ୱାନ କଦମ୍ବ, ସନ୍ଥ ଜହ୍ନୁ ଋଷି ତାଙ୍କ ଯଜ୍ଞ କୁଣ୍ଡରେ ନେଇ ରଖିଲେ। ସାଧୁ ହିଁ ଧାରଣ କରିପାରିବ ବ୍ରହ୍ମତେଜ। କିଛି ଦିନ ପରେ ଏପଟେ ହେଇଛି କ'ଣ, ଜଣେ ଅପ୍ସରୀ ଆଉ ପବନ ଦେବ ପରସ୍ପରକୁ ଭଲ ପାଉଥିଲେ। ଅପ୍ସରୀ ନାଁ ହେଉଛି ପୁଞ୍ଜିକସ୍ଥଳା। ମନେ ରଖନ୍ତୁ ମୋର କଦମ୍ବ ମଣ୍ଡଳୀ ବିଦ୍ୱାନ କଦମ୍ବ, ପୁଞ୍ଜିକସ୍ଥଳା ଅପ୍ସରୀ ସ୍ୱର୍ଗର ଅପ୍ସରୀ କ'ଣ କରିଛନ୍ତି, ଭଲ ପାଇ ବସିଛନ୍ତି ପବନ ଦେବତାଙ୍କୁ। ପବନ ଦେବତାଙ୍କର ଏବଂ ପୁଞ୍ଜିକସ୍ଥଳାଙ୍କର ପ୍ରେମ ଚାଲିଛି ଜଳକ୍ରୀଡ଼ାରେ ନର୍ମଦା ନଦୀ ଭିତରେ। ନର୍ମଦା ନଦୀ ଭିତରେ ଖେଳୁଛନ୍ତି, ଜଳକ୍ରୀଡ଼ା କରୁଛନ୍ତି ଉଲଗ୍ନ ଅବସ୍ଥାରେ। ଦୁର୍ବାସା ଆସି ପହଞ୍ଚିଗଲେ ଋଷି। ସନ୍ଥ ରକ୍ଷା ବି କରିବ, ସନ୍ଥ ବିନାଶ ବି କରିବ। ଦୁର୍ବାସା କହିଲେ, ପବନ ଦେବ, ତମେ ଜଣେ ଦେବତା ହେଇ ନଦୀରେ ଉଲଗ୍ନ ହେଇ ମନ୍ଦାକିନୀ ନଦୀରେ ଜଣେ ଅପ୍ସରୀ ସହିତ ତୁମେ ଜଳକ୍ରୀଡ଼ା କରୁଛ, ତୁମେ ଜଣେ ଦେବତା, ତୁମର କେମିତି ଏ ଚାରିତ୍ରିକ ସ୍ଖଳନ ଘଟିଲା? କାଳେ ପବନ ଦେବତା ଅଭିଶାପ ପାଇବେ, ଲୁଚି ପଳେଇଲେ। କାରଣ ପବନ ଦେବଙ୍କ ରୂପ ନାହିଁ, ପଳେଇଲେ। ପୁଞ୍ଜିକସ୍ଥଳାଙ୍କ ଦୃଷ୍ଟିରେ ପଡ଼ିଗଲେ ଦୁର୍ବାସା ଋଷିଙ୍କର। ପୁଞ୍ଜିକସ୍ଥଳା ଥରିବାକୁ ଲାଗିଲେ, କହିଲେ ଗୋସେଇଁ ମୋର ଭୁଲ ହେଇଯାଇଛି। ନା ଭୁଲ ତ ନିଶ୍ଚିତ ହେଇଛି, ମୁଁ ରାଗିଛି ମାନେ ନିଶ୍ଚିତ ଅଭିଶାପ ଦେବି। ନା କ'ଣ ପ୍ରଭୁ, କ'ଣ ବିଦ୍ୱାନ, କ'ଣ ସନ୍ଥ ମହାରାଜ ମୋତେ କ'ଣ ଦେବେ ଅଭିଶାପ? ନା ତମେ ମର୍କଟି ହେଇ, ଯେଉଁ ରୂପକୁ ନେଇ ତମେ ଗର୍ବ କରୁଛ, ତମେ ମର୍କଟି ହେଇଯାଅ। ଗୋଡ଼ ତଳେ ପଡ଼ିଗଲେ ମୋର ଭୁଲ ହେଇଛି। ସନ୍ଥ ତୁଳସୀ ଦାସ କଲେ କଲମ। ସନ୍ଥ ରାଗି ପାରିବେ, ସଙ୍ଗେ ସଙ୍ଗେ ମଧ୍ୟ ଥଣ୍ଡା ହେଇପାରିବେ। ସେଇଥିପାଇଁ ତୁଳସୀ ଦାସ କଲମ କଲେ। କ'ଣ କହିଲେ ନା, ସନ୍ଥ ହୃଦୟ ନବ ନୀତ ସମାନା, ସନ୍ଥ ହୃଦୟ ନବ
ନୀତ ସମାନା,
ସନ୍ଥ ହୃଦୟ ନବ ନୀତ ସମାନା, ସନ୍ଥ
ହୃଦୟ ନବ ନୀତ ସମାନା।
ଆଗମ ନିଗମ
ପୁରାଣ ବଖାନା, ଆଗମ ନିଗମ ପୁରାଣ ବଖାନା,
ସନ୍ଥ
ହୃଦୟ ନବ ନୀତ ସମାନା, ସନ୍ଥ ହୃଦୟ ନବ ନୀତ ସମାନା।
ଲହୁଣୀ ନିଆଁରେ ବସିଲେ ଯେମିତି ଭାବରେ ତରଳିଯାଏ, ସନ୍ଥ ଅନ୍ୟର ଦୁଃଖ ଦେଖିଲେ ତରଳିଯାଏ। ତ ଯେତେବେଳେ ପୁଞ୍ଜିକସ୍ଥଳା ଅତ୍ୟନ୍ତ ଅନୁରୋଧ ହେଇ କାନ୍ଦୁଛନ୍ତି, ତରଳିଗଲେ ଋଷି ପୁଣି କହିଲେ ଠିକ୍ ଅଛି, ତମେ ମର୍କଟି ମୋ କଥା କେବେ ଅନ୍ୟତା ହେବ ନାହିଁ, କିନ୍ତୁ ତମେ ଇଚ୍ଛା କଲେ ମାନବ ବି ହେଇପାରିବ, ତମେ ଇଚ୍ଛା କଲେ ତମ ରୂପ ବି ନେଇପାରିବ। ପୁଞ୍ଜିକସ୍ଥଳା ଖୁସି ହେଇଗଲେ, ସେ ଆସି ମର୍କଟି ହେଇଗଲେ। ତାଙ୍କ ନାଁ ହେଲା ଅଞ୍ଜନା। ତାଙ୍କର ବିବାହଘର ହେଲା କେଶରୀଙ୍କ ସହିତ। କିଷ୍କିନ୍ଦା ନଗର ରାଜା ଥିଲେ ତତ୍କାଳୀନ ସମୟରେ କେଶରୀ ମହାରାଜ। ତେଣୁ କେଶରୀ ମହାରାଜଙ୍କୁ ପୁଞ୍ଜିକସ୍ଥଳା ଆଜି ଅଞ୍ଜନା ନାମରେ ପରିଚିତା ହେଇକି ବିବାହ ହେଲେ। କିନ୍ତୁ ସେଇ ଅଞ୍ଜନା କହିଲେ ଯେ ପୁଞ୍ଜିକସ୍ଥଳା ଅଞ୍ଜନା କହିଲେ ମୁଁ ତମ ସହିତ କୌଣସି ଶାରୀରିକ ସମ୍ପର୍କ ରକ୍ଷା କରିପାରିବିନି ବର୍ତ୍ତମାନ, କାରଣ ମୁଁ ତପସ୍ୟା ଟିକେ କରିବି। ଯାଇ ଖିନିଖିନା ପର୍ବତରେ ତପସ୍ୟା କରୁଛନ୍ତି। ପ୍ରକୃଷ୍ଟ ସମୟ ଆସିଗଲା, କାରଣ ଜହ୍ନୁ ଋଷି ଦେଖିଲେ ଯଜ୍ଞରେ ରହିଛନ୍ତି ଭଗବାନଙ୍କ ତେଜ। ପବନ ଦେବଙ୍କୁ ଡାକିଲେ, କହିଲେ ପବନ ଦେବ, ତମର ସେ ପ୍ରେମିକା ସେ ଆଜି ମର୍କଟି ହେଇଯାଇଛନ୍ତି, ଅଞ୍ଜନା ନାମ ନେଇଛନ୍ତି, ତେଣୁ ତୁମେ ତାଙ୍କୁ ନେଇ ବ୍ରହ୍ମ ତେଜ ଦିଅ। ଆଜି ପବନ ଦେବ ତାଙ୍କୁ ଉଡ଼େଇ ଉଡ଼େଇ ନେଲେ ଶିବଙ୍କର ସେଇ ବ୍ରହ୍ମ ତେଜକୁ। ତାହେଲେ ଅଞ୍ଜନା ପାଖେ ପବନ ଦେବ ପହଞ୍ଚିଗଲେ, ତ ପୁରୁଣା ପ୍ରେମିକ। ଅଞ୍ଜନା କହିଲେ, ଦେଖନ୍ତୁ କେତେବେଳେ ତମ ସହିତ ମୋର ସମ୍ପର୍କ ଥିଲା ଏବଂ ବିବାହିତା, ମୁଁ କେମିତି ତମ ସହିତ ସମ୍ପର୍କ ରକ୍ଷା କରିବି? ନା ମୋର ତ ରୂପ ନାହିଁ, ସମ୍ପର୍କ କ'ଣ? ମୋର ତ ରୂପ ନାହିଁ, ମୋର ତ ସ୍ପର୍ଶ ତ ମୁଁ କରିପାରିବି ନାହିଁ। ଇଏ କିନ୍ତୁ ବ୍ରହ୍ମ ତେଜ, ୟାକୁ ତମେ ଧାରଣ କର, ଏକ ବିରାଟ ପୁତ୍ର ତମଠାରୁ ଜନ୍ମ ହେବ ଯେ ହରିଙ୍କର ସେବକ ହେବ। ତେଣୁ ଅଞ୍ଜନା ରାଜି ହେଇଗଲେ, ସେ ତେଜକୁ ସେ ଗ୍ରହଣ କଲେ। ଶଙ୍କର ଭଗବାନଙ୍କ ତେଜରୁ ଜନ୍ମ ହେଲେ କିଏ? ମହାବୀର ବିକ୍ରମ ବଜରଙ୍ଗବାଲି।
ତେଣୁ ହନୁମାନ ହେଉଛନ୍ତି କାହାର ତେଜରୁ ସୃଷ୍ଟି ହେଇଛନ୍ତି? ଶଙ୍କରଙ୍କର। ତେଣୁ ଶଙ୍କରଙ୍କ ତେଜରୁ ସୃଷ୍ଟି ସ୍ୱୟଂ ଶଙ୍କର ସିଏ। ତେଣୁ ଶଙ୍କର ସୁବନ କେଶରୀ ନନ୍ଦନ, ଶଙ୍କର ସୁବନ
ଶଙ୍କର ସୁବନ କେଶରୀ ନନ୍ଦନ,
କେଶରୀଙ୍କର ନନ୍ଦନ ହେଇଗଲେ। କେଶରୀ ଯେତେବେଳେ ଦେଖିଲେ ତାଙ୍କର ପୁଅଟିଏ ହେଇଛି ବ୍ରହ୍ମ ତେଜରୁ, ଖୁସି ହେଇଗଲେ। କହିଲେ ମୁଁ ତାଙ୍କର ବାପାର ପରିଚୟ ଦେବି। ତେଣୁ ଦୁଇ ଜଣ ବାପା ଆସିଗଲେ, ଶିବ ବି ବାପା ହେଇଗଲେ, ଶଙ୍କର ଭଗବାନ ବାପା ହେଇଗଲେ, ଆଉ କେଶରୀ ବାପା ହେଇଗଲେ। ପବନ ଦେବ କହିଲେ ମୁଁ ଏ କାମ କରିଛି, ମୁଁ ବି ତାଙ୍କ ଧର୍ମ ପିତା ହେଇଗଲି। ତେଣୁ ହନୁମାନଙ୍କ ତିନି ବାପା ଆସିଲେ। ତେଣୁ ଶଙ୍କର ସୁବନ କେଶରୀ ନନ୍ଦନ, ଶଙ୍କର ସୁବନ
ଶଙ୍କର ସୁବନ କେଶରୀ ନନ୍ଦନ,
ତେଜ ପ୍ରତାପ ମହାଜଗବନ୍ଦନ,
ତେଜ ପ୍ରତାପ ମହାଜଗବନ୍ଦନ,
ତେଜ ପ୍ରତାପ ମହାଜଗବନ୍ଦନ,
ତେଜ ପ୍ରତାପ ମହାଜଗବନ୍ଦନ, ଶଙ୍କର ସୁବନ କେଶରୀ ନନ୍ଦନ, ଶଙ୍କର ସୁବନ କେଶରୀ ନନ୍ଦନ।
ଶଙ୍କର ସୁବନ କେଶରୀ ନନ୍ଦନ। ଆଉ ଗୋଟିଏ କଥା କହିବା, ତେଜ ପ୍ରତାପ। ହନୁମାନ ଏତେ ତେଜ କୋଉଠୁ ପାଇଲେ, ଏତେ ଜ୍ୟୋତି କୋଉଠୁ ପାଇଲେ, ଏତେ ଶକ୍ତି କୋଉଠୁ ପାଇଲେ? ନା ଜ୍ୟୋତି ପାଇଲେ, ତେଜ ପାଇଲେ ତିନି ଜଣଙ୍କ ଠାରୁ। ସୂର୍ଯ୍ୟଙ୍କ ଠାରୁ ତେଜ ପାଇଲେ, ଚନ୍ଦ୍ର ଠାରୁ ସେ ତେଜ ପାଇଲେ, ଅଗ୍ନି ଠାରୁ ତେଜ ପାଇଲେ। ବୁଝିହେଲାନି କଥା। ସୂର୍ଯ୍ୟଙ୍କ ଠାରୁ ଏଇଥିପାଇଁ ପାଇଲେ, ହନୁମାନଙ୍କ ଗୁରୁ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର କୃପାରୁ, ଗୁରୁଙ୍କର କୃପାରୁ ତେଜ ପ୍ରାପ୍ତ ହେଲେ, ଜ୍ୟୋତିଷ୍ମାନ ହେଇଗଲେ। ତେଣୁ ଗୁରୁ ଯେଉଁଦିନ କୃପା କରିଦେବେ ସେଦିନ ଆମେ ତେଜ ପ୍ରାପ୍ତ ହେଇଯିବା। ସେଇଥିପାଇଁ ଭାଗବତ ଲେଖିଲା, ଗୁରୁ ମାଇଲେ ଗୋଇଠା ଅନ୍ଧାରେ ଜଳେ ବଇଠା, ଗୁରୁ ମାଇଲେ ଗୋଇଠା ଅନ୍ଧାରେ ଜଳେ ଯେ ବଇଠା।
ଗୋଇଠା ଜଳେ ବଇଠା,
ଗୁରୁ ଯଦି ଗୋଇଠା ବି ମାରିଦେବେ ସେ ବି ଶିଷ୍ୟର ମଙ୍ଗଳ ହେବ। ତେଣୁ ଆଜି ସୂର୍ଯ୍ୟଙ୍କର ତେଜ ପାଇଲେ ଗୁରୁଙ୍କ କୃପାରୁ, ଗୁରୁ ହେଲେ ତାଙ୍କର ସୂର୍ଯ୍ୟ। ଯଦି ହନୁମାନ ଆଜି ବିଦ୍ୱାନ ହେଇଛନ୍ତି, ପାଠ ପଢ଼ିଛନ୍ତି, ବିଦ୍ୟାବାନ ହେଇଛନ୍ତି, ଗୁରୁ ତାଙ୍କର ହେଉଛନ୍ତି ସୂର୍ଯ୍ୟ ଭଗବାନ। ତେଣୁ ସେଇଥିପାଇଁ ଭାଗବତ ଲେଖିଲେ, ବିନା ଗୁରୁରେ ଆମର କୌଣସି ଜୀବନ ମଧ୍ୟ ସୁରୁ ହେଇ, ଯିଏ ଗୁରୁ କରିନାହିଁ ତାର ଜୀବନ କେବେ ବି ସୁରୁ ହେଇନାହିଁ, ଆରମ୍ଭ ହେଇନାହିଁ। ତେଣୁ ଗୁରୁ ନ ଥାଇଣ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ, ଗୁରୁ ନ ଥାଇଣ ଅର୍ଜୁନ।
ଗୁରୁ ଅର୍ଜୁନ କାହୁଁ ପାଇବ ସଦଜ୍ଞାନ।
ତେଣୁ ଆଜି ଗୁରୁଙ୍କ ତେଜ ପ୍ରାପ୍ତ ହେଲେ ଶଙ୍କର ଭଗବାନଙ୍କର ଔରସରୁ ଯେ ଜନ୍ମ ହେଇଥିଲେ, ଆଜି ହନୁମାନ ଗୁରୁଙ୍କ ତେଜ ପ୍ରାପ୍ତ, ତେଜ ପ୍ରତାପ ସୂର୍ଯ୍ୟଙ୍କଠାରୁ ପାଇଲେ, ଆଉ ଚନ୍ଦ୍ରଠାରୁ ରାମଙ୍କ କୃପାରୁ, କାରଣ ରାମଚନ୍ଦ୍ର ତ ରାମଙ୍କ କୃପାରୁ ଚନ୍ଦ୍ରଠାରୁ ତେଜ ପାଇଲେ, ଗୁରୁଙ୍କ କୃପାରୁ ସୂର୍ଯ୍ୟଙ୍କ ଠାରୁ ତେଜ ପାଇଲେ, ଆଉ ସ୍ୱୟଂ ଭଗବାନ ହନୁମାନ ହେଉଛନ୍ତି ଅଗ୍ନି। ପ୍ରଣବଉ ପବନ କୁମାର, ତୁଳସୀ ଦାସ କଲମ କଲେ, କ'ଣ କହିବା ହନୁମାନ କଥା। ପ୍ରଣବଉ ପବନ କୁମାର ଖଲବଲ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଘାର ବସଉ ରାମ ସର ଚାପ ଧର। ପ୍ରଣବଉ ପବନ କୁମାର, ହେ ପବନ କୁମାର ହନୁମାନ ପ୍ରଣାମ। କିଏ ସେ ଆପଣ? ନା ପ୍ରଣବଉ ପବନ କୁମାର ଖଲ ବଲ ପାବକ, ଆପଣ ହେଲେ ସ୍ୱୟଂ ପାବକ ଅର୍ଥ ଅଗ୍ନି। ତେଣୁ ନିଜ ଭିତରୁ ହିଁ ଅଗ୍ନି ବାହାରିଲେ, ନିଜେ ଅଗ୍ନି ଠାରୁ, ନିଜେ ଯେହେତୁ ହନୁମାନ ଅଗ୍ନି, ସେଥିପାଇଁ ଅଗ୍ନିଙ୍କ ଠାରୁ ତେଜ ପାଇଲେ। ତେଣୁ ତେଜ ପ୍ରତାପ ମହାଜଗବନ୍ଦନ, ତେଜ ପ୍ରତାପ
ତେଜ ପ୍ରତାପ ମହାଜଗବନ୍ଦନ,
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 ଶଙ୍କର ସୁବନ କେଶରୀ ନନ୍ଦନ, ଶଙ୍କର।
କେଶରୀ ନନ୍ଦନ, ଶଙ୍କର ସୁବନ କେଶରୀ ନନ୍ଦନ।
ତେଣୁ ତିନି ଜଣ ଠାରୁ ପ୍ରତାପ ପାଇଛନ୍ତି, ସୂର୍ଯ୍ୟଙ୍କ ଠାରୁ ପାଇଛନ୍ତି ଗୁରୁଙ୍କ କୃପାରେ, ରାମଙ୍କ କୃପାରେ ଚନ୍ଦ୍ର ଠାରୁ ପାଇଛନ୍ତି, ଆଉ ନିଜେ ଯେହେତୁ ସ୍ୱୟଂ ଅଗ୍ନି ତେଣୁ ପ୍ରତାପ ପାଇଛନ୍ତି, ତେଜ ପାଇଛନ୍ତି। ଆଉ ଗୋଟିଏ ରହିଲା କଥା, ମହାଜଗବନ୍ଦନ। ରାମଚନ୍ଦ୍ର ହେଲେ ଜଗବନ୍ଦନ, କିନ୍ତୁ ହନୁମାନ ହେଲେ ମହାଜଗବନ୍ଦନ। ଜଗତଯାକ ବନ୍ଦନା କଲେ ରାମଙ୍କୁ, କିନ୍ତୁ ମହାଜଗବନ୍ଦନ ଜଗତ ଠାରୁ 14 ବ୍ରହ୍ମାଣ୍ଡ ହନୁମାନଙ୍କୁ ବନ୍ଦନା କଲା, ମହାଜଗବନ୍ଦନ। ତାହେଲେ କ'ଣ ତାଙ୍କ ଜୀବନରେ କରିଥିଲେ ଯେ ସେ ଆଜି ମହାଜଗବନ୍ଦନ ହେଲେ? ନା ଆମେ ସେଇଦିନ ମହାଜଗବନ୍ଧନ ହେବା ଯେଉଁଦିନ ଆମେ ଚାରି କାମ କରିଥିବା। ବିଚାର କରନ୍ତୁ ମୋର ଜ୍ଞାନୀଗୁଣୀ ମଣ୍ଡଳୀ, ଜୀବନରେ ଚେଷ୍ଟା କରିବେ ଚାରି କାମ କରିବା ପାଇଁ। ହନୁମାନ ତାଙ୍କ ଜୀବନରେ ଚାରି କାମ କରିଥିଲେ, ମହାଜଗବନ୍ଦନ ହେଲେ। ଆପଣମାନେ ଯଦି ଏ ଚାରି କାମ କରିବେ, ଆପଣମାନେ ବି ଇଚ୍ ଆଣ୍ଡ ଏଭ୍ରିବଡି ପ୍ରତ୍ୟେକ ଜଗବନ୍ଦନ ହେବେ। ତାହେଲେ ଚାରି କାମ କ'ଣ? ପ୍ରଥମ କାମ ହେଲା ସୀତା ଖୋଜ। ଆମେ ଯେପର୍ଯ୍ୟନ୍ତ ସୀତାଙ୍କୁ ଜୀବନରେ ଖୋଜି ନାହିଁ, ଆମେ ଜଗବନ୍ଦନ ହେବା ନାହିଁ। ଦ୍ୱିତୀୟ ଜଗବନ୍ଦନ ଆମେ ସେଇଦିନ ହେବା ଯେଉଁଦିନ ଆମେ ବିଶଲ୍ୟକରଣୀକୁ ଖୋଜ କରିବା। ଯେଉଁଦିନ ପର୍ଯ୍ୟନ୍ତ ଆମ ଜୀବନରେ ବିଶଲ୍ୟକରଣୀକୁ ଆମେ ଖୋଜ କରୁନାହୁଁ, ସନ୍ଧାନ କରିନାହୁଁ ବିଶଲ୍ୟକରଣୀକୁ, ଆମେ ଜଗବନ୍ଦନ ହେଇପାରିବାନି। ଆଉ ତୃତୀୟ ତତ୍ତ୍ୱ ହେଲା ଆମେ ଜଗବନ୍ଦନ କେତେବେଳେ ହେବା ନା ଯେଉଁଦିନ ଆମେ ବିଭୀଷଣକୁ ଖୋଜ କରିବା। ହନୁମାନ ତାଙ୍କ ଜୀବନରେ ବିଭୀଷଣକୁ ଖୋଜ କରିଛନ୍ତି, ରାତି 4ଟାରେ ତାଙ୍କୁ ପାଇଛନ୍ତି ବିଭୀଷଣକୁ ଲଙ୍କା ନଗର ଭିତରେ। ତେଣୁ ଆମ ଜୀବନରେ ଆମେ ସୀତା ଖୋଜ କରିବା, ଆମ ଜୀବନରେ ଆମେ ବିଶଲ୍ୟକରଣୀ ଖୋଜ କରିବା, ଆଉ ତୃତୀୟରେ ହେଉଛନ୍ତି ବିଭୀଷଣ ଖୋଜ କରିବା, ଆଉ ଚତୁର୍ଥ ଖୋଜ କରିବା ରାମଙ୍କୁ ଖୋଜ କରିବା। ରାମଙ୍କୁ ଖୋଜିବା, କାରଣ ହନୁମାନ ବ୍ରାହ୍ମଣ ରୂପରେ ଆସି ରାମଙ୍କୁ ଖୋଜିଛନ୍ତି। କୋ ତୁହ ଶ୍ୟାମଲ ଗୌର ଶରୀରା, କ୍ଷେତ୍ର ରୂପ ଫିରଉ ବନବୀରା। ଆପଣ କିଏ ସେ କ୍ଷେତ୍ର ରୂପରେ ଏ ବନରେ ବୁଲୁଛନ୍ତି? ତେଣୁ ଜୀବନରେ ଚାରି ଜଣଙ୍କୁ ଖୋଜ କରନ୍ତୁ। ମୁଁ ସମସ୍ତଙ୍କୁ ପ୍ଲିଜ୍ ନିବେଦନ କରି ଯାଉଛି, ଜୀବନରେ ଚାରି ଖୋଜ ଆଣନ୍ତୁ। ଯେଉଁଦିନ ଚାରି ଖୋଜ ହେଇଯିବେ, ଚାରି ଜଣଙ୍କୁ ଖୋଜିପାରିବେ ଜୀବନରେ, ଖୋଜ ଲଗାନ୍ତୁ, ଆଜିଠାରୁ ଚେଷ୍ଟା କରନ୍ତୁ। ଇଚ୍ଛା ଥିଲେ ନିଶ୍ଚିତ ଉପାୟ ଅଛି। ତେଣୁ ହେ ମୋର ବିଦ୍ୱାନ କଦମ୍ବ, ଏଠି ବିଚାର କରିବା ସୀତା ଖୋଜ କ'ଣ, ବିଭୀଷଣ ଖୋଜ କ'ଣ, ବିଶଲ୍ୟକରଣୀ ଖୋଜ କ'ଣ, ଆଉ ରାମ ଖୋଜ କ'ଣ। ଆପଣମାନେ ବିଚାର କରିବେ, ତ୍ରୁଟି ଥିଲେ କ୍ଷମା ଦେବେ। ନିଜ ନିଜ ଗୁଣରେ ବିଚାର କରନ୍ତୁ। ସୀତା ଖୋଜ, ସୀତା ଅର୍ଥ ଶାନ୍ତି, ସୀତା ଅର୍ଥ ଭକ୍ତି, ସୀତା ଅର୍ଥ ଶକ୍ତି। ଜୀବନରେ ଆମେ 60-70 ବର୍ଷ ପାଇଁ ଆସିଛେ, ଥରେ ଭକ୍ତିକୁ ଖୋଜନ୍ତୁ, ଥରେ ଭକ୍ତିକି ଖୋଜନ୍ତୁ, ଜଗବନ୍ଦନ ଆପଣ ହେବେ। ନିଜକୁ ଥରେ ପଚାରନ୍ତୁ, ଆମେ କାହାକୁ କେତେ ବର୍ଷ ହେଇଗଲାଣି, 20, 25, 40, 30, 50 ହେଇଗଲାଣି, ଆମେ ଭକ୍ତି କେବେ ଖୋଜିଛେ? ଧୂପକାଠି ଲଗେଇଦେଲେ ଭକ୍ତି ନୁହେଁ, ଘଣ୍ଟି ବଜେଇଦେଲେ ଭକ୍ତି ନୁହେଁ, ଫୁଲମାଳ ଗୁନ୍ଥିଦେଲେ ଭକ୍ତି ନୁହେଁ। ଯଦି ଭକ୍ତି ହେଇଥାନ୍ତା, ନବଧା ଭକ୍ତି ଭିତରେ ଘଣ୍ଟି ବଜେଇବା ଭକ୍ତି ଥାନ୍ତା। ପୁଣି କେବେ ଯଦି ଅବସର ହୁଏ ଭଗବାନଙ୍କ କୃପାରୁ ଶବରୀ ପ୍ରସଙ୍ଗ 9 ରାତି ଧରି ଚାଲିବ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତି ଜୀବନରେ ଭକ୍ତି ଖୋଜନ୍ତୁ, ଜୀବନରେ ଶାନ୍ତି। ଆମେ ସମସ୍ତେ ଶାନ୍ତି ଖୋଜୁଛେ। ଯାହାକୁ ପଚାରିବେ ସେ କହୁଛନ୍ତି ମୋର ଶାନ୍ତି ନାହିଁ। ଘରେ ସବୁ ଅଛି, ସୋଫା ସେଟ୍ ଅଛି, ଟି ସେଟ୍ ଅଛି, କିନ୍ତୁ ସ୍ୱାମୀ ସ୍ତ୍ରୀ ଆଜି ଅପସେଟ୍। ପରିବାରରେ ଆଜି ସବୁ ଅପସେଟ୍ ହେଇଛନ୍ତି, କାହା ସହିତ କାହାର ପଡ଼ତା ନାହିଁ। ଆମେ ଏପର୍ଯ୍ୟନ୍ତ ଶାନ୍ତି କେହି ପାଇନେ। ଗୋଟିଏ ସୂତ୍ର ଆଜି ଲଗେଇବି, ବାଣୀକୁ ବିଶ୍ରାମ ଦେବି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆଉ ତିନି ଖୋଜ କ'ଣ। ଶାନ୍ତି ଖୋଜ, ଆମେ ଜୀବନରେ ଶାନ୍ତି କେମିତି ପାଇବା, ଆମେ ଜୀବନରେ ଭକ୍ତି କେମିତି ପାଇବା? ମୁଁ ଯଦି ପଚାରିବି ଆପଣ ପରିବାରରେ କେତେ ଜଣ ଅଛନ୍ତି, ଆପଣ ଉତ୍ତର ଦେବେ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି, ମୁଁ ବି ଅଛି। ଇଏ ଯେଉଁଦିନ ଆମେ କହିବା ମୋ ବାପା, ମୋ ମା, ମୋ ଭାଇ, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୁଁ ଅଛୁ ଆମେ ଆମ ପରିବାରରେ, ସେଦିନ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେବେ ଶାନ୍ତି ଆସିନି କି ଭକ୍ତି ବି ଆସିବନି। ମାଇଣ୍ଡ ଇଟ୍।
ଆମେ ଆମ ପରିବାରକୁ ରଖିଦେଲେ କାହା ଭିତରେ? ମୋ ବାପା, ମୋ ମା, ମୋ ଭାଇ, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୁଁ। କିନ୍ତୁ ତା ଭିତରୁ ଭଗବାନଙ୍କୁ ଆଣିଛେ? ଯେଉଁଦିନ ଆମେ ପ୍ରଥମେ କହିବା ମୋର ପରିବାରର ପ୍ରଥମ ହେଉଛନ୍ତି ମୋର ଭଗବାନ, ହେ ପ୍ରଭୁ ମେ ଆପକା ହୁଁ, ଆପଣଙ୍କର ମୁଁ ପ୍ରଭୁ, ମୋର ପ୍ରଥମ ସଦସ୍ୟ ଆପଣ, ଜାଣିବା ସେଦିନ ଆପଣ ଭିତରେ ଭକ୍ତି ଆସିଛି। ଆପଣ ଭିତରେ ଭକ୍ତି ସେଇଦିନ ଆସିବ ଯେଉଁଦିନ ଆମେ ଭଗବାନଙ୍କୁ ନିଜ କେନ୍ଦ୍ର ଭିତରେ ରଖିବା, ନିଜ ଜୀବନର କେନ୍ଦ୍ରବିନ୍ଦୁ କରିଦେବା। ଠାକୁରେ, ଆପଣ ଛଡ଼ା ମୋ ପରିବାରରେ ମୁଁ ଆଉ କାହାକୁ ଦେଖୁନି। ହଁ, ଠିକ୍ ଅଛି, ଆପଣ ସହିତ ମୋର ପୁଅ, ଝିଅ, ଭାଇ, ବନ୍ଧୁ, କୁଟୁମ୍ବ, ବାପା ମା ଅଛନ୍ତି, କିନ୍ତୁ ଆପଣ ମୋର ପ୍ରଥମେ ଅଛନ୍ତି। ଯେଉଁଦିନ ଆମେ ଭଗବାନଙ୍କୁ ନିଜର କରି ନେବା, ନିଜ ପରିବାରର ସଦସ୍ୟ କରି ନେବା, ଜାଣିବା ଆମ ଜୀବନରେ ସୀତା ଖୋଜ ହେଇଗଲା। ସୀତା ଖୋଜ ଅର୍ଥ ଭକ୍ତିର ଖୋଜ, ଶାନ୍ତି ଖୋଜ। ଆଉ ଦ୍ୱିତୀୟ ସୂତ୍ର ନେବା, ଆମେ ଶାନ୍ତି କେହି ପାଉନି। ଜଣେ ରାଷ୍ଟ୍ରପତିଙ୍କୁ ପଚରାଯିବ, ସେ ବି କହିବେ ମୁଁ ଅଶାନ୍ତିରେ ଅଛି। ପ୍ରାଇମ୍ ମିନିଷ୍ଟରଙ୍କୁ ପଚରାଯିବ, ସେ ବି କହିବେ ମୁଁ ଅଶାନ୍ତିରେ ଅଛି। ମୁଖ୍ୟମନ୍ତ୍ରୀ କହିବେ ମୁଁ ଅଶାନ୍ତିରେ ଅଛି। ଶାନ୍ତି ପାଉନି କାହିଁକିନା ଯୋଡ଼ିଏ କଥା, ମୁଁ ଶାନ୍ତି ଚାହେଁ। ଆମେ ସମସ୍ତେ କହୁଛେ ମୁଁ ଶାନ୍ତି ଚାହେଁ। ପ୍ଲିଜ୍ ମୁଁ ସମସ୍ତଙ୍କୁ ନିବେଦନ କରିବି, ଚାହେଁଟା କାଟି ଦିଅନ୍ତୁ, ମୁଁଟା କାଟି ଦିଅନ୍ତୁ, ମଝିରେ ଶାନ୍ତି ହିଁ ରହିବ। ଆମେ ଯେଉଁଦିନ କହୁଥିବା ମୁଁ ଅଧ୍ୟାପକ, ମୁଁ ଟିଚର, ମୁଁ ଲେକ୍ଚର, ମୁଁ ଅମକ, ସେ ପର୍ଯ୍ୟନ୍ତ ଅଶାନ୍ତିରେ ଥିବା। ମୁଁ ଯେଉଁଦିନ ଚାହିଁବି, ଘର ଚାହିଁବି, ଦ୍ୱାର ଚାହିଁବି, ଟିଭି ଚାହିଁବି, ଫ୍ରିଜ୍ ଚାହିଁବି, ଚାହିଁବା ଯେତେ ପର୍ଯ୍ୟନ୍ତ ଅଛି ଶାନ୍ତି ଆସିବନି। ଚାହିଁବାଟାକୁ କାଟି ଦିଅନ୍ତୁ, ଅହଙ୍କାରଟାକୁ କାଟି ଦିଅନ୍ତୁ, ୱାନ୍ସଟାକୁ କାଟି ଦିଅନ୍ତୁ, ଆପଣ ଦେଖିବେ ମଝିରେ ରହିଯିବ କ'ଣ? ତାହେଲେ ମୋର କିଛି ପାଇବାର ନାହିଁ। କାମନା ବିନାଶରେ ଦୁଃଖର ବିନାଶ। କାମନା ନାହିଁ କି ଆଇ ବି ନାହିଁ, ମୁଁ ନାହିଁ କି କାମନା ନାହିଁ, ମଝିରେ ନିଶ୍ଚିତ ଶାନ୍ତି ଆସିବ ହିଁ ଆସିବ। ତେଣୁ ଶାନ୍ତି ଖୋଜ ଜୀବନରେ କରନ୍ତୁ। ତେଣୁ ଆସନ୍ତୁ, ସମୟ ତ ଅତିକ୍ରାନ୍ତ, ଆପଣମାନେ ଶୁଣିବାକୁ ସମର୍ଥ, ଆମେମାନେ କହିବା ପାଇଁ ଅସମର୍ଥ। ଆମକୁ ଯାହା ଲାଗେ ଆମେ ଆପଣମାନେ ନିଶ୍ଚିତ କଥାକୁ ଆଜି ହୃଦୟଙ୍ଗମ କରିଥିବେ। ଶାନ୍ତି ଖୋଜରେ ଆମେ ଅଛେ, ଭକ୍ତି ଖୋଜରେ ଆମେ ଅଛେ କଥାରେ। ଆଉ 4 3 ଖୋଜ କ'ଣ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ବାଣୀକୁ ବିଶ୍ରାମ ଦେବା ପୂର୍ବରୁ
କୃଷ୍ଣ ମଧୁର ନାମ ଜପରେ ଅବିରାମ, শান্তি পাবি রে মন তোরে।
ପ୍ରେମ ସେ ସମସ୍ତେ ଗାଆନ୍ତୁ ବାଂଲା କୀର୍ତ୍ତନ।
কৃষ্ণ মধুর নাম জপরে অবিরাম, শান্তি পাবি রে মন তোরে।
ଗାଇଏ ଗାଇଏ, ସବୁ ଗାଇଏ ପ୍ରେମ ସେ।
কলিতে কৃষ্ণ নাম জীবে রে পরিত্রাণ, কলিতে কৃষ্ণ নাম জীবে রে পরিত্রাণ, অনায়াসে যাবি ভব ছাড়িয়া মোনামা।
ଘରେ ବି ବସିଥିଲେ ଆପଣମାନେ ଗାଆନ୍ତୁ, ଅଫିସରେ ବସିଥିଲେ ବି ଆପଣମାନେ ଗାଆନ୍ତୁ, ଗାଇ ଚାଲନ୍ତୁ ନା। ଆହା
কৃষ্ণ মধুর নাম জপরে অবিরাম, শান্তি পাবি রে মন তোরে। ত্রেতায় রাম নামে অহল্যা পাষাণ হল উদ্ধার, শিলা ভাসিল সাগরেতে।
ଆହା
গোহক চণ্ডাল আসুছি কানায়, বুকে ধরিল রাম তাল। কৃষ্ণ নামেতে দেহ মন সপিলে, কৃষ্ণ নামেতে দেহ মন সপিলে, অনায়াসে যাবি ভব ছাড়িয়া মোনামা। কৃষ্ণ মধুর নাম জপরে অবিরাম, শান্তি পাবি রে মন তোরে। কৃষ্ণ নামের গুণে পড়েনি আগুনে, পড়েনি প্রহ্লাদ জলে। কৃষ্ণ নামের গুণে পড়েনি আগুনে, ପଡ଼େନି ପ୍ରହ୍ଲାଦ ଜରେ। କଂସ ଧ୍ୱଜାର କଟା ମଥା କୃଷ୍ଣ କୃଷ୍ଣ ହରି ହରି ବୋଲେ। অধম দয়াময় বলে কৃষ্ণ নামেতে, দয়াময় বলে কৃষ্ণ নামেতে, গোলে কেতে যাবি ভব ছাড়িয়া। ମୋ ନାମ কৃষ্ণ মধুর নাম জহ পরে অবিরাম, শান্তি পাবি রে মনা তোরে। কলিতে কৃষ্ণ নাম জীবের পরিত্রাণ, কলিতে কৃষ্ণ নাম জীবের পরিত্রাণ, অনায়াসে অনায়াসে যাবি ভব ছাড়িয়া। ମୋ ନାମ কৃষ্ণ মধুর নাম জহ পরে অবিরাম, শান্তি পাবি রে মনা তোরে, শান্তি পাবি রে মনা তোরে, শান্তি পাবি রে মনা তোরে।
ଏଥିସହିତ ଆଜିର ପ୍ରସଙ୍ଗ ବାଣୀ ବିଶ୍ରାମ ଦେବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ପୁଣି ଆଲୋଚନା କିଛି ରଖିବା ଚାଳିଶା ଉପରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।